ଦିନକ ପରେ ଜାଗର। ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଉତ୍ସବ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଚଳିତ ବର୍ଷ ନୂଆକରି 22ଟି ସିସିଟିଭି ସହ ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କ ପାଇଁ ମ୍ୟାଟ୍ ପକାଯିବ। ତେବେ ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗ କିନ୍ତୁ ଗତବର୍ଷର ବିଶୃଙ୍ଖଳାକୁ ନେଇ ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ଆଉ ଦିନକ ପରେ ପବିତ୍ର ମହାଶିବରାତ୍ରି। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଉତ୍ସବରେ ହେବ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଏଥିପାଇଁ ଉଭୟ ପୋଲିସ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଚଳିତ ବର୍ଷ ମନ୍ଦିର ଭିତରେ ଏବଂ ବାହାରେ 22ଟି ସିସିଟିଭି କ୍ୟାମେରା ଲଗାଯାଇଛି। ସେହିପରି ମନ୍ଦିର ଭିତରେ ଏକ ଫାଣ୍ଡି ବି ଖୋଲିବ। କମିଶନରେଟ୍ ପୋଲିସ ପକ୍ଷରୁ 100 ପୋଲିସ ଅଧିକାରୀ ଏବଂ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବ। ଟ୍ରାଫିକ୍ ନିୟନ୍ତ୍ରଣ ସହିତ ଉଭୟ ମନ୍ଦିର ଭିତରେ ଏବଂ ବାହାରେ ବ୍ୟାରିକେଡିଂ ପାଇଁ ବ୍ୟବସ୍ଥା ହୋଇଛି। ଏଥର ଉଭୟ ସାଧାରଣ ଭକ୍ତ ଏବଂ ପାସ୍ ପାଇଥିବା ଶ୍ରଦ୍ଧାଳୁ ଗୋଟିଏ ଦ୍ୱାରରେ ପ୍ରବେଶ କରିବେ। ତେବେ ପୂର୍ବବର୍ଷ ଭଳି ଚଳିତ ଥର ବି ରାତି 10ଟାରେ ମହାଦୀପ ଉଠିବ।
ଯେଉଁ ଆଗରୁ ବିଭିନ୍ନ ଲୋକକୁ ପାସ୍ ଦିଆହେଉଥିଲା, ତାର ନମ୍ବରଟା ଯଥେଷ୍ଟ ପରିମାଣରେ କମାଯାଇଛି। ମହାଦୀପ ଉଠିଲା ପରେ ଯେଉଁ ସମୟ ଲୋକମାନେ ମନ୍ଦିରରୁ ବାହାରୁଛନ୍ତି, ସେ ସମୟରେ ପ୍ରାୟ ଷ୍ଟେମ୍ପେଡ୍ ଭଳିଆ ସ୍ଥିତି କେତେ ସମୟରେ ହୁଏ, ତା ବିଷୟରେ ଆଲୋଚନା କରାଯାଇଛି। ଆମର ପ୍ରାୟ 100 ଅଫିସର ଏବଂ 20 ପ୍ଲାଟୁନ୍ ମହାଶିବରାତ୍ରି ପାଇଁ ଡିପ୍ଲୟ ହେବେ।
ସମସ୍ତ ଶ୍ରଦ୍ଧାଳୁ ଲାଇନ୍ରେ ଯାଇ ଶ୍ରୀଜୀଉଙ୍କୁ ପ୍ରାୟତଃ 3:30ରୁ 11ଟା ମଧ୍ୟରେ ସାହାଣ ମେଳା ସମୟରେ ଦର୍ଶନ କରିପାରିବେ। 22ଟି ସିସିଟିଭି ମଧ୍ୟରୁ 3ଟି ପିଟିଜେଲ୍ କ୍ୟାମେରା ସେ ମୁଭ୍ କରିବ ସବୁପଟେ। ତେଣୁ କୌଣସି ପ୍ରକାର ଅବ୍ୟବସ୍ଥା ହେବ ନାହିଁ ବୋଲିକି ଆମେ ନିଶ୍ଚିତ ଫିଲ୍ କରୁଛୁ।
ତେବେ ଏଥର ଜାଗର ପାଇଁ ପ୍ରଶାସନର ଚିନ୍ତା ବଢ଼ାଇଛି ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗର ଚେତାବନୀ। ଗତବର୍ଷ କପିଳେଶ୍ୱର ମହାଦେବଙ୍କଠାରୁ ସେବାୟତ ନ ଆସିବାରୁ ପରମ୍ପରା ଭଙ୍ଗ ହୋଇଛି। ଏହା ସହିତ ଭେଟ ଅର୍ଥ ବିବାଦର ସମାଧାନ ଦାବିରେ ଦୁଇ ପ୍ରମୁଖ ନିଯୋଗ ପ୍ରଶାସନକୁ ଅସହଯୋଗ କରି ଦୁଇ ଦୁଇ ଥର ପ୍ରସ୍ତୁତି ବୈଠକକୁ ଆସିନାହାନ୍ତି। ତେବେ ପ୍ରଶାସନର ଅନୁରୋଧ ପରେ କାର୍ଯ୍ୟରେ ସହଯୋଗ ପାଇଁ ନିଷ୍ପତ୍ତି ନେଇଛି ନିଯୋଗ।
ଜିଲ୍ଲାପାଳ ମହୋଦୟଙ୍କ ଅନୁରୋଧ କ୍ରମେ ଆମେ ସମସ୍ତ ସେବା ଠିକ୍ ରୂପେ କରିବା ପାଇଁ ପ୍ରତିଶ୍ରୁତି ଦେଇଯାଇଛୁ। ପରମ୍ପରା ନେଇକି ଯେଉଁ ଆମେ ଜିନିଷଟି କହିଥିଲୁ, ସେ ପରମ୍ପରା କେମିତି ରକ୍ଷା ହେବ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଛୁ। ଦେବୋତ୍ତର କମିଶନଙ୍କ ଯେଉଁ ଖାମଖିଆଲ ନୀତି ସକାଶେ ଆଜି ଲିଙ୍ଗରାଜଙ୍କ ପରମ୍ପରା ମାଟିରେ ମିଶିଯାଇଛି।
ସମସ୍ତ ନିଯୋଗର ସମ୍ପାଦକମାନେ ତଥା ସେବାୟତମାନେ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ନିଶ୍ଚିତ ଭାବରେ ଆମେ ଶ୍ରୀଜୀଉଙ୍କର ମହାଦୀପକୁ 10ଟା ସମୟରେ ଉଠେଇବୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ଏବଂ ରୋହନଙ୍କ ସହିତ ଜଗଦୀଶ ଦାସ, ଓଟିଭି।